21 ଆସନ୍ତୁ, ଆନନ୍ଦରେ ବିଦାୟ ଦେବା। ବହୁତ କଷ୍ଟ ଦେଲା, କରୋନାରେ ଆକ୍ରାନ୍ତ କଲା, ଆଉ କରୋନା ନ ବଢ଼ଉ। ଆମ ପିଲାଙ୍କ ସ୍କୁଲ ଖୋଲିଦିଅ, ଚାରିଆଡ଼େ ମେଲେଇ ଦିଅ, ସବୁ କାର୍ଯ୍ୟକ୍ରମ ଚାଲୁ। ଆଜି ଦ୍ୱିତୀୟ ଭୁବନେଶ୍ୱରଟା ମୁଁ ଜଟଣୀ ପ୍ରତିନିଧି। ଯାହା ହଉ, କାଲି 113 କୋଟି ଏକାମ୍ର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଧଉଳି ମୋ ନିର୍ବାଚନ ମଣ୍ଡଳୀ ଥିଲା, ମୁଁ 30 ବର୍ଷ ପ୍ରତିନିଧି ସେଠିର। ଏ ଯେଉଁତକ ଏକାମ୍ର ସବୁ ଜଟଣୀରେ ଥିଲା, ବରମୁଣ୍ଡା ଥିଲା, ଆମ ଆଇଙ୍ଗିଣିଆ ଥିଲା, ସାମପୁର ଥିଲା, ଡୁମଡୁମା, ଯଦୁପୁର, ସେଇ ଅଞ୍ଚଳ ଡେଭଲପମେଣ୍ଟ ଦେଇଛନ୍ତି, ଖୁବ୍ ବଢ଼ିଆ କରିଛନ୍ତି। ଆଉ ଖାଲି ନବୀନ ବାବୁ ମୋତେ ବି ଭାଇ ଦେଇଛନ୍ତି, ମୁଁ କାହିଁ ନିନ୍ଦିବି? ଦଳ କାମ ଉପରେ ଦଳ କଥା କହିବା, ଡେଭଲପମେଣ୍ଟ ଉପରେ ମୁଁ କାହାକୁ ଖାତିରି କରିନି। ହାରାହାରି 350 କୋଟି ଟଙ୍କା ନବୀନ ପଟ୍ଟନାୟକ ମୁଁ ଏଇ 3 ବର୍ଷ ଭିତରେ ଦେଇଛନ୍ତି ନବୀନ ସରକାର। ନା ଧୁଲଥୁଲ ହେଇ କାମ ଚାଲିଛି ମୋ ଏରିଆରେ। ରୋଡ଼ ଗୋଟେ ଚନ୍ଦକା ରୋଡ଼ ହାରି ମାନେ ଦେଇଛନ୍ତି ହାରାହାରି 7 କୋଟି 8 କୋଟି ଟଙ୍କା। ଗୋଟେ ମାନେ ଏବେ ନଗଦ ଦେଇଛନ୍ତି ଦାରୁଠୁଙ୍ଗର ଡେଭଲପମେଣ୍ଟ ପାଇଁ 100 କରୋଡ଼। ଏ ଯେଉଁ କ୍ୟାପିଟାଲ ମଇଳା ଗଦିଆ ହେଉଥିଲା, ତାକୁ ସଫା କରି ଛାଣିକିରି ଖତ କରି ବାହାର କରି ତାକୁ ସମାନ କରି ଗାର୍ଡ଼େନ କରିବା ପାଇଁ ଫ୍ଲାଇଓଭର, ଚାରିଟା ଜଟଣୀର ବଡ଼ ରୋଡ଼ 8 କୋଟି, 10 କୋଟି, 20 କୋଟି। ୱାଟର ସପ୍ଲାଇ 3.5 କୋଟି, 350 କୋଟି ନରାଜରୁ ଜଟଣୀ ଏ ସମର ହେଇଛି। ଗୁଡ଼ା ପାଣ୍ଡିଆନ ସାହାଯ୍ୟ କରିଛି, କାହିଁ ମୁଁ ନିନ୍ଦି ଭାଇ ପାଣ୍ଡିଆନକୁ? ବେଳେବେଳେ ରାଗରେ ଖାଲି ଚିଡ଼ୁଛି, ଏଇ ଯେଉଁ ଆମ ଜମି ତା କଥା ବୁଝୁନି, ନହେଲେ କାମ କରୁଛି କୁନ୍ଦିକିରି। ଆମ କାମ ସବୁ ଗୋଟାଏ ବାକି ରହିଗଲା ପାଣ୍ଡିଆନ, ଏକାମ୍ର ମଣ୍ଡପ ଯୋଉ ଭାଙ୍ଗିଛ, ଭଜନ ମଣ୍ଡପ ତୁରନ୍ତ ଆରମ୍ଭ କରିଦିଅ ଏବଂ
କେତେ ଧରିବ ବୋଉ?
କରେଇ ଦିଅ।